ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କି +2 ପାସ୍ କରିଥିବେ, ତା ସହିତ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ତାହେଲେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ପଞ୍ଚାୟତରେ ନିଯୁକ୍ତି ସୁଯୋଗ ପାଇପାରିବେ। ତ ସାଙ୍ଗମାନେ, କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ସେ ଭିଡ଼ିଓ ମାଧ୍ୟମରେ ସବୁ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ କି ନିଜ ନିଜ ବ୍ଲକରେ ଏମିତି ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ ଆଉ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏହାକୁ କିଏ ଅର୍ଗାନାଇଜ୍ କରୁଛି? ଦେଖନ୍ତୁ, ଜ୍ୟୋତି ମହାସଂଘ BLWF Nuagaon Jagatsinghpur ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି, ଯାହାକି ବ୍ଲକ ଲେଭେଲ୍ ଓମେନ୍ ଫେଡେରେସନ୍ ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଆବେଦନ କରିପାରିବେ। ଆପଣ ସିଲେକ୍ସନ୍ ପାଇଯାଆନ୍ତି, ପୋଷ୍ଟିଂଟା କେଉଁଠି ରହିବ? ଦେଖନ୍ତୁ, ପୋଷ୍ଟିଂ ରହିବ ଜଗତସିଂହପୁର, ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏଇ ପୋଷ୍ଟିଂଟା ରହିବ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, 137 ଗୋଟି ଭ୍ୟାକେନ୍ସି ରହିଛି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ସାଙ୍ଗମାନେ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ ଆଉ ଅନଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। କେମିତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ ସବୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ ଷ୍ଟାର୍ଟ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 14 ମାର୍ଚ୍ଚ 2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଆପଣଙ୍କର ଲେଟ୍ ହେଇଯିବ, ଆପଣଙ୍କ ଫର୍ମଟା ରିଜେକ୍ଟ କରାଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ମିନିମମ୍ 18 ବର୍ଷରୁ 21 ବର୍ଷ ହେଇଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କ 30 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିବ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିବ। ସରକାର ତରଫରୁ ଆପଣଙ୍କ ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ତାହେଲେ ଦେଖନ୍ତୁ, ଏଜ୍ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ ସାଙ୍ଗମାନେ, କ୍ୱାଲିଫିକେସନ୍ ରହିବା ଦେଖନ୍ତୁ, ଆପଣ ନିହାତି ଦଶମ ପାସ୍ କରିଥିବେ କିମ୍ବା +2, +3ରେ ପାସ୍ କରିଥିଲେ ଜବ୍ ପାଇଁ ଆବେଦନ କରିପାରିବେ। ଯେକୌଣସି ୟୁନିଭର୍ସିଟିରେ ମଧ୍ୟ ପାସ୍ କରିଥିଲେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବନି। ଆପଣ ଇଣ୍ଟରଭ୍ୟୁ ହେବ, ମାର୍କ ବେସିକ୍ ସହିତ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଯେତେବେଳେ ଆପ୍ଲାଏ କରିବେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ନିଜର +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତା ସାଙ୍ଗେ HSC certificate ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନେ ST category କି SC category, ସେଇ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ତା ସହିତ ଗୋଟେ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣମାନେ ID card ହିସାବରେ ଆପଣମାନେ ଆଧାର କାର୍ଡ଼ ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଦେଇପାରିବେ। ତାପରେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ଦେଇପାରିବେ, ନିଜ ନିଜର ଯଦି ଅଛି ବେଲେ ଦେଇପାରିବେ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ, ଏଇଟା ନିହାତି ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଆପଣ ପୂର୍ବରୁ ଯେଉଁ ବିଭାଗରେ କାମ କରିଥିବେ, ଯଦି ଏକ୍ସପିରିଏନ୍ସ ଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ ପରମାନେଣ୍ଟ ଯେଉଁଠି ରହୁଛନ୍ତି, କେଉଁ ଜାଗାରେ ରହୁଛନ୍ତି, ସେଇଟା ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିଟା ଫ୍ରି ରହିଛି। ତୁମକୁ ମୁଁ ପୂର୍ବରୁ ବି କହିଦେଇଛି, ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ ଫ୍ରି ରହିଛି। OBC ପାଇଁ ମଧ୍ୟ ଫ୍ରି ରହିବ, ST, SC, PW ପାଇଁ ମଧ୍ୟ ଫ୍ରି ରହିବ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିବ। କୌଣସି ପ୍ରକାର ପଇସା ପଡ଼ିବନି, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ତ ସାମନେ ଆଉ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ମୁଁ PDF ମଧ୍ୟ ତୁମକୁ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ PDFଟା ଓପନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଜ୍ୟୋତି ମହାସଂଘ ବ୍ଲକ ଲେଭେଲ୍ ଓମେନ୍ ଫେଡେରେସନ୍ ନୂଆଗାଁ ଜଗତସିଂହପୁର ତରଫରୁ ଯାହାକି ଆସିଛି। ତ ସାଙ୍ଗମାନେ, PDFରେ ସବୁ ମେନସନ୍ ଭଲ କରି ଆପଣମାନେ ପଢ଼ି ନେବେ। ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ବ୍ୟାଙ୍କ ମିତ୍ର ପାଇଁ ଯାହାକି ଆସିଛି, ଚାରି ଗୋଟି ଭ୍ୟାକେନ୍ସି ଆସିଛି ବ୍ୟାଙ୍କ ମିତ୍ର ପାଇଁ। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣ 12th pass କରିଥିବେ। ସାଲେରୀ ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂ 6000 ଟଙ୍କା ଯାଏଁ ସାଲେରୀ ମିଳିବ। ତ କେଉଁ କେଉଁ ଗ୍ରାମ ପଞ୍ଚାୟତରେ ଆପଣ ନିଯୁକ୍ତି ପାଇପାରିବେ, ସବୁ ଡିଟେଲ୍ ମେନସନ୍ ଅଛି ସାଙ୍ଗମାନେ, ଆପଣ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ, ତାପରେ ଦେଖନ୍ତୁ, ମାଷ୍ଟର ବୁକ୍ କିପର ଯାହାକି MBK ରହିଛି, ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ ମେନସନ୍ ତ କରାହେଇନି। ତ ସାଙ୍ଗମାନେ ଦେଖନ୍ତୁ, ଏଥିପାଇଁ ମଧ୍ୟ 12th pass କରିଥିବା ଦରକାର। ତାପରେ ଆପଣଙ୍କୁ ଷ୍ଟାର୍ଟିଂ ଦରମା ଦେଖନ୍ତୁ 6000 ଟଙ୍କା ଦରମା ମିଳିବ। ତ କେଉଁ କେଉଁ ଗ୍ରାମ ପଞ୍ଚାୟତରେ ଆପଣ ଏଇଟା ପାଇବେ, ଦେଖନ୍ତୁ, ନିଯୁକ୍ତିଟା ସବୁ ମେନସନ୍ କରାଯାଇଛି ସାଙ୍ଗମାନେ। ଟୋଟାଲ୍ ଭ୍ୟାକେନ୍ସି ମଧ୍ୟ ପୋଷ୍ଟ ସବୁ ଦିଆହେଇଛି, ସବୁ ଭଲ କରି ପଢ଼ି ନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, CRPSC ପାଇଁ ମଧ୍ୟ ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 123ଟା ଗୋଟି ଭ୍ୟାକେନ୍ସି ରହିବ। ଏଥିପାଇଁ ଆପଣମାନେ ଦଶମ ପାସ୍ କରିଥିବା ଦରକାର। ଏଥିପାଇଁ ଦେଖନ୍ତୁ, ଆପଣଙ୍କର 3000 ଟଙ୍କା ଯାଏ ସାଲେରୀ ଷ୍ଟାର୍ଟିଂରୁ ଆପଣଙ୍କୁ ଦିଆଯିବ।
ତ କେଉଁ ଗ୍ରାମ ପଞ୍ଚାୟତରେ ସବୁ ମେନସନ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଭଲ କରି ଆପଣ ପଢ଼ି ନେବେ, ତାପରେ ଆପ୍ଲାଏ କରିଦେବେ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣ କେମିତି ଆପ୍ଲାଏ କରିବେ, ଲାଷ୍ଟ ଆପଣଙ୍କୁ ଗୋଟେ ଫର୍ମଟା ମିଳିଯିବ ପିଡିଏଫ୍ରେ, ଯେଉଁଟାକି ତୁମକୁ ମୁଁ କେମିତି ଆପ୍ଲାଏ। ତ ସାଙ୍ଗମାନେ ଦେଖନ୍ତୁ, ତଳକୁ ତଳ କରିଦେଲେ ଗୋଟେ ଫର୍ମଟା ଆସିଯିବ। ଦେଖନ୍ତୁ, ଏଠି ସବୁ ଡିଟେଲ୍ ମେନସନ୍ ଅଛି। ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ପୋଷ୍ଟର ନାଁ ଲେଖିଦେବେ। ତାପରେ ଦେଖନ୍ତୁ, ନେମ୍ ଦ ସିଏଲ୍ ଅଛି, ଆପଣ ସବୁ ଡିଟେଲ୍ ଭଲ କରି ଲେଖିନେବେ। ନେମ୍ ଦ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତରେ ଆପ୍ଲାଏ କରିବେ ସେଟା ଲେଖିଦେବେ। ସବୁ ଡିଟେଲ୍ ଫିଲ୍ଅପ୍ କରିଦେଲା ସାଙ୍ଗମାନେ, ଆପଣମାନେ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ତୁମକୁ ଡିଟେଲ୍ସ ମୁଁ କହିଦେଉଛି। ଏଠି ଯେଉଁ ଆଡ୍ରେସଟା ଅଛି ସାଙ୍ଗମାନେ, ପିଡିଏଫ୍ରେ ଫାଷ୍ଟ ଯେଉଁଟା ଅଛି, ଦେଖନ୍ତୁ, ତ ମୁଁ କହିଦେବି, ଏ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିନେବେ, ଯାହାକି ଏଠି ଦିଆହେଇଛି। ଦେଖନ୍ତୁ, ବ୍ଲକ୍ ଲେଭେଲ୍ ଓମେନ୍ ଫେଡେରେସନ୍, ନୂଆଗାଁ, ଜଗତସିଂହପୁର ଦିଆହେଇଛି। ଏଇ ଆଡ୍ରେସରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ତ କହିଦେଲି। ତ ସାଙ୍ଗମାନେ, ଆଉ କ'ଣ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ସବୁ ଜାଣିପାରିବେ। ଯଦି ପିଡିଏଫ୍ଟା ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ଅଫିସିଆଲ୍ ଲିଙ୍କଟା ଦେଇଦେବି, ଯାଇକି ଆପଣ ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବେ। Thank you, ନମସ୍କାର।